ହରମୁଜ ନେଇ ଚାଲିଥିବା ବିବାଦ ମଧ୍ୟରେ ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଶକ୍ତ ଚେତାବନୀ। ଗତକାଲି ସନ୍ଧ୍ୟାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ ସେୟାର କରି ସେ ପଶ୍ଚିମ ଏସିଆର ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛନ୍ତି। ୱାଶିଂଟନରେ ପ୍ରାର୍ଥନା ସଭାକୁ ସମ୍ବୋଧିତ କରିବା ପୂର୍ବରୁ ଟ୍ରମ୍ପ ଲେଖିଛନ୍ତି, ଇରାନ ପାଇଁ ସମୟ ସରି ସରି ଆସୁଛି ଏବଂ ସେମାନେ ଯଥାଶୀଘ୍ର କିଛି ପଦକ୍ଷେପ ନେବା ଭଲ, ନଚେତ୍ ସେମାନଙ୍କର ଅସ୍ତିତ୍ୱ ବୋଲି କିଛି ରହିବ ନାହିଁ। ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ବୟାନ ପରେ ସାରା ବିଶ୍ୱର କୂଟନୈତିକ ମହଲ ଏବଂ ଆନ୍ତର୍ଜାତୀୟ ବଜାରରେ ହଲଚଲ ସୃଷ୍ଟି ହୋଇଛି। ପର୍ସିଆନ ଗଲ୍ଫରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ହଠାତ୍ ବୃଦ୍ଧି ପାଇଛି। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଇରାନର ନୌସେନା ଓ ବାୟୁସେନା ବେଶ୍ ଦୁର୍ବଳ ହୋଇପଡ଼ିଛି। ବର୍ତ୍ତମାନ ସେଠାରେ ଅସ୍ଥାୟୀ ଯୁଦ୍ଧବିରତି ଚାଲିଥିଲେ ମଧ୍ୟ ଆଲୋଚନା ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଶ୍ୱର ପ୍ରାୟ 20% ତେଲ ପରିବହନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଜଳପଥରେ ଇରାନ କ୍ରମାଗତ ଭାବରେ ପ୍ରତିବନ୍ଧକ ଓ ଧମକ ସୃଷ୍ଟି କରୁଛି। ଏ ଜଳପଥକୁ ମୁକ୍ତ କରିବା, ଅବରୋଧ ହଟାଇବା ଏବଂ ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ କଠୋର ପ୍ରତିବନ୍ଧକ ଲଗାଇବା ପାଇଁ ଟ୍ରମ୍ପ ଗତ କିଛି ସପ୍ତାହ ହେବ ସମୟ ସରି ଆସୁଛି ରଣନୀତି ଆପଣାଇ ତେହେରାନ ଉପରେ ଚାପ ପକାଇ ଚାଲିଛନ୍ତି। ଏପଟେ ଟ୍ରମ୍ପଙ୍କ ପୋଷ୍ଟ ଆସିବା ମାତ୍ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟ 3%ରୁ ଅଧିକ ବଢ଼ି ବ୍ୟାରେଲ ପିଛା $92 ପାର ହୋଇଛି। ୟୁରୋପୀୟ ସହଯୋଗୀ ଦେଶଗୁଡ଼ିକ ଉଭୟ ପକ୍ଷକୁ ସଂଯମତା ରକ୍ଷା କରିବାକୁ କହିଥିବା ବେଳେ ଚୀନ ସ୍ଥିତିକୁ ଶାନ୍ତ କରିବା ପାଇଁ ଅପିଲ କରିଛି। ଏକ୍ସରେ ଏହି ବୟାନ ଭାଇରାଲ ହେବାରେ ଲାଗିଛି। କିଛି ଲୋକ ଟ୍ରମ୍ପଙ୍କ ଏହି କଡ଼ା ଆଭିମୁଖ୍ୟକୁ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ଏହାଦ୍ୱାରା ବଡ଼ ଆଞ୍ଚଳିକ ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ର ଅଧିକାରୀମାନେ ଏହାକୁ ରାଷ୍ଟ୍ରପତିଙ୍କ ସର୍ବାଧିକ ଚାପ ରଣନୀତିର ଏକ ଅଂଶ ବୋଲି ଦର୍ଶାଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେରିକା ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଜଳପଥରେ ମୁକ୍ତ ଯାତାୟାତ ପ୍ରତି ଇରାନର କୌଣସି ବିପଦକୁ ବରଦାସ୍ତ କରାଯିବ ନାହିଁ। ଏବେ ସାରା ବିଶ୍ୱର ନଜର ଏହି ବିବାଦ ଉପରେ ରହିଛି, କାରଣ ସମୟ ସତରେ ସରି ସରି ଆସୁଛି।